Dear student, now I am explaining about aggregate or group or multiple row function. Already previous class ରେ ମୁଁ ତୁମକୁ କହିସାରିଥିଲି max function, min function, average function, sum function. Max or min, average, sum. Max କଲମର ମ୍ୟାକ୍ସିମମ୍ ଫଙ୍କସନ୍, ମ୍ୟାକ୍ସିମମ୍ ଭ୍ୟାଲୁକୁ ଶୋ କରିବ। ମିନ୍ କଲମର ମିନିମମ୍ ଭ୍ୟାଲୁ। ଆଭରେଜ୍ କଲମର ଆଭରେଜ୍ ଟୋଟାଲ୍ ସମ୍ କରି ଡିଭାଇଡ଼ କରିବ, ଆଭରେଜ୍ ବାହାରିବ। ସମ୍, ଟୋଟାଲ୍ ସମ୍। କାଉଣ୍ଟ, ଗୋଟିଏ କଲମରେ କେତେଟା ରୋ ଅଛି ସେଇଟା କାଉଣ୍ଟ କରି ଜଣାଇବ, ରେକର୍ଡ଼ କେତେଟା ଅଛି। ହେଲା, ବର୍ତ୍ତମାନ ମୁଁ ତୁମକୁ ଏଇ long question total completely example ସହ ବୁଝାଉଛି। Let us consider student table. The table is extracted by using select statement. Select statement extracted ହୁଏ, ପିଲାମାନେ ତମେ ଜାଣିଛ ଆଗରୁ। Student table, this is student table. Here the four column are available, roll, name. Here four column are available, roll, name, mark and gender, mark and gender. ବୁଝିହେଲା ପିଲାମାନେ? ତେଣୁ ଏ ଦେଖ, roll, name, mark, gender. Roll ନମ୍ବରରେ ରୋଲ୍ ଦିଆହେଇଛି 1, 2, 9, name, mark, gender ସବୁଯାକ ଅଛି। ଦେଖ ପିଲାମାନେ, ମ୍ୟାକ୍ସିମମ୍ ଫଙ୍କସନ୍ ସେ କ'ଣ କରୁଛି ନା ତୁମକୁ କହୁଛି କଲମରେ କେଉଁଟା ମ୍ୟାକ୍ସିମମ୍ ଭ୍ୟାଲୁ। ସପୋଜ୍ ମୁଁ ମାର୍କ କଲମ ନେବି, ହେଲା। Select max mark column from student. ହେଲା, this function use to find the highest value of a numeric column or any expression based on column. ହେଲା, ଏଇ ବେସ୍ଡ ଅନ୍ ଯେ କଲମର ବେସ୍ଡ କରି ବା କଲମକୁ ବେସ୍ଡ କରି ତାହେଲେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ? ତାହେଲେ ଆଚ୍ଛା ପିଲାମାନେ, ଏଥିରେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଅଛି ନା 594 ହେଉଛି ହାଏଷ୍ଟ ଭ୍ୟାଲୁ ସବୁଠୁ। ତେଣୁ select max mark from student ଆମେ ଯଦି ସିଲେକ୍ଟ କରୁ, ତାହେଲେ ଆଉଟପୁଟ୍ ଆସିବ max mark 594, maximum mark ହେଲା 594। ସେମିତି ଆମେ ମିନିମମ୍ ଫଙ୍କସନ୍କୁ ଯିବା। ଦେଖ ପିଲାମାନେ, ମିନିମମ୍ ଫଙ୍କସନ୍ରେ this function used to find the lowest value of a numeric column or any expression based on a column. ମୁଁ ତୁମକୁ ଏଇ ନୋଟ୍ରେ ହିଁ କମ୍ପ୍ଲିଟ୍ ବୁଝେଇ ଦେଉଛି। Select min mark from student. ଆଚ୍ଛା, ମିନିମମ୍ ଭ୍ୟାଲୁ ଦେଖ ପିଲାମାନେ, ମୁଁ ଏଠି ତୁମକୁ ମ୍ୟାକ୍ସିମମ୍ ଭ୍ୟାଲୁ କହିଦେଇଥିଲି 594, ମିନିମମ୍ ସେମିତି ଏଥର ରହୁଛି 351। ତେଣୁ ତୁମର ଆକ୍ଚୁଆଲି କମ୍ପ୍ୟୁଟର ଶୋ କରିବ, ଯଦି ଆମେ ଷ୍ଟୁଡେଣ୍ଟ ଟେବୁଲକୁ ସିଲେକ୍ଟ କରିବା, ମିନିମମ୍ ଭ୍ୟାଲୁ 351 ଶୋ କରିବ। ସେମିତି ଆଭରେଜଟା ହେଉଛି average mark total divide by 9 କରିଦେଲେ ନା ନଅଟା ଭ୍ୟାଲୁ ଅଛି, ଆସିବ ଆଭରେଜ୍ ଭ୍ୟାଲୁ। ହେଲା, ମୁଁ ଏଇଟା କରିନି, ତୁମେ ଏଇଟା ଦେଖିଦେବ, ମୁଁ ଏଇଟା ତୁମକୁ ସେଣ୍ଡ କରିବି। This function sum all total sum value show କରିବ। ଦେଖ ପିଲାମାନେ, ସମ୍ କହୁଛି କ'ଣ ନା this function is used to find the total value of any column or an expression, any column and expression based on a column. ସେଇ କଲମକୁ ବେସ୍ଡ କରି ସମ୍ ଟୋଟାଲ ଭ୍ୟାଲୁ କେତେ, ସମ୍ ଟୋଟାଲ ଭ୍ୟାଲୁ ଶୋ କରିବାକୁ ସେ କହିଛି select sum mark from student. Select sum mark student କଲେ ସମ୍ ମାର୍କର ଭ୍ୟାଲୁ, ସମ୍ ଭ୍ୟାଲୁ କେତେ ଆସିବ, କଲମ ଏଇ ମାର୍କ କଲମର ଟୋଟାଲ ସମ୍ କଲେ କେତେ ଆସିବ, ସେଇଟାକୁ ସେ ଶୋ କରାଇବ ଏଠି। ହେଲା, ତାପରେ count. This function is used to count the number of values in column. ହେଲା, ନମ୍ବର ଅଫ୍ ଭ୍ୟାଲୁଜ୍, କେତେ ଭ୍ୟାଲୁ ଅଛି କଲମରେ ଶୋ କରାଇବ। ଆଚ୍ଛା, କଲମରେ କେତେ ଭ୍ୟାଲୁ ରହୁଛି, ଆଚ୍ଛା, ସେଇ ପର୍ଟିକୁଲାର କଲମରେ କେତେ ଭ୍ୟାଲୁ ରହୁଛି। ଆଚ୍ଛା, ସେ ଦେଇଛି କଲମରେ କେତେ ଭ୍ୟାଲୁ, ତାହେଲେ ସେ କହୁଛି count the total number of record in the table. ଆମେ ଯଦି ଟୋଟାଲ ନମ୍ବର ଅଫ୍ ରେକର୍ଡ଼ ଟେବୁଲରେ ଶୋ କରିବାକୁ ଚାହିଁବା, ତାହେଲେ ସେଇଟା କାଉଣ୍ଟ କରି ଶୋ କରିବ। ତାପରେ ଟୋଟାଲ ନମ୍ବର ପାଇଁ ଆମେ ଷ୍ଟାର ୟୁଜ୍ କରିବା। Select count star from student. Count function ତୁମର ଏଇଠି ସପୋଜ କେତେ ଅଛି ନା ଅଛି 1, 2, 3, 4, 5, 6, 7, 8, 9। କେତେ? 9। 9 ଆସିବ ତୁମର ଆକ୍ଚୁଆଲି ଟୋଟାଲ କାଉଣ୍ଟ ହେଇକି। ବୁଝିଗଲା ପିଲାମାନେ? This is all over your what aggregate function or maximum group or multiple row function ମଧ୍ୟ ୟାକୁ କୁହାଯାଏ। ମ୍ୟାକ୍ସରେ ମ୍ୟାକ୍ସ ଭ୍ୟାଲୁ, ମିନ୍ରେ ମିନ୍, ଆଭରେଜରେ ଆଭରେଜ ଭ୍ୟାଲୁ, ସମରେ ସମ୍ ଆଣ୍ଡ କାଉଣ୍ଟରେ ଟୋଟାଲ ନମ୍ବର ଅଫ୍ ରେକର୍ଡ଼ ଗୋଟେ ଟେବୁଲରେ କେତେ ଅଛି ଶୋ କରାଇବ। ହେଲା, ବୁଝିପାରିଲ ନା ନାହିଁ ପିଲା? This is completed your all over your aggregate function. Thank you.